ହାଇ ଫ୍ରେଣ୍ଡସ୍, ପୁଣି ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। ଆସିଲା ବହୁତ ବଡ଼ ଖୁସି ଖବର। ତା ପୂର୍ବରୁ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରି ସବୁଆଡ଼େ ସେୟାର କରିଦିଅନ୍ତୁ, ଯାହାଫଳରେ ଅନ୍ୟମାନେ ମଧ୍ୟ ଜାଣି ଏହାର ଫାଇଦା ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ସମସ୍ତେ ଜାଣିଥିବେ ଯେ ନିକଟରେ ପିଏମ୍ କିଷାନ ଯୋଜନାର ଯାହାକି 22ତମ କିସ୍ତି ଯୋଜନାର ଟଙ୍କା ମିଳିଥିଲା 2000 ଟଙ୍କା। ଏଥିରେ ଅନେକ ଚାଷୀମାନେ ମଧ୍ୟ ଉପକୃତ ହୋଇଥିଲେ। ଓଡ଼ିଶାରେ ମଧ୍ୟ ଅନେକ ଚାଷୀମାନେ ମଧ୍ୟ ଉପକୃତ ହୋଇଥିଲେ। ତେବେ ଏହାରି ଭିତରେ ପୁଣି ମିଳିବା ପାଇଁ ଯାଉଛି ସିଏମ୍ କିଷାନ ଯୋଜନାର ଟଙ୍କା। ଅକ୍ଷୟ ତୃତୀୟା ଦିନ 19 ତାରିଖ ଦିନ ସିଏମ୍ କିଷାନ ଯୋଜନାର ଟଙ୍କା ଚାଷୀଙ୍କ ଖାତାରେ ମିଳିବ 2000 ଟଙ୍କା। ତେବେ ଏହାରି ଭିତରେ କଥାଟି ଉଠୁଛି ଯେ ପୁଣି ଯେଉଁମାନେ ନୂଆ ଆବେଦନ କରିଥିଲେ ପିଏମ୍ କିଷାନ ଯୋଜନାରେ, ସେମାନଙ୍କୁ ମଧ୍ୟ ଏଠି ଟଙ୍କା ମିଳିବ। ସିଏମ୍ କିଷାନ ଯୋଜନାରେ ମଧ୍ୟ ଟଙ୍କା ମିଳିବ। ତେବେ ଆପଣମାନେ ସମସ୍ତେ ଜାଣିଥିବେ ଯେ ଏବେ ପିଏମ୍ କିଷାନ ଯୋଜନା ଟଙ୍କା ପାଇବା ପାଇଁ ହେଲେ ଆପଣମାନଙ୍କ ପାଖରେ ଫାର୍ମର ଆଇଡ଼ି ନିହାତି ଭାବେ ଜରୁରୀ। ଯଦି ଆପଣମାନେ ଏହି ଫାର୍ମର ଆଇଡ଼ି ନ ଲଗ୍ଇନ୍ କରିବେ, ଆପଣମାନେ ଡକୁମେଣ୍ଟ ସବମିଟ୍ ନ କରିବେ, ତେବେ ଆପଣମାନେ 23ତମ କିସ୍ତିର ଯୋଜନାର ଟଙ୍କା, ପିଏମ୍ କିଷାନ ଯୋଜନାର ଟଙ୍କାରୁ ବଞ୍ଚିତ ହେବେ। କିନ୍ତୁ ତା ପୂର୍ବରୁ ଆପଣମାନେ ଏ ସମସ୍ତ କାମ ସାରିଦିଅନ୍ତୁ। ଏବେ ପଞ୍ଚାୟତରେ ମଧ୍ୟ ପ୍ରଚାର ମଧ୍ୟ କରାଯାଉଅଛି। ଅନେକ ଚାଷୀ ଏଥିରୁ ବାଦ ପଡ଼ିବେ। ତେବେ ଏହାରି ଭିତରେ ସୂଚନା ରହୁଛି କି ତେବେ ଜୁଲାଇ ମାସରେ ମିଳିପାରେ ପୁଣି ପିଏମ୍ କିଷାନ ଯୋଜନାର 23ତମ କିସ୍ତି ଯୋଜନାର ଟଙ୍କା। କିନ୍ତୁ ତା ପୂର୍ବରୁ ସବୁ ଚାଷୀ ଭାଇମାନେ ସେମାନଙ୍କର କାମ ସାରିଦେବା ପାଇଁ ପରାମର୍ଶ ଜାରି କରାଯାଇଅଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ ଏହି ଯୋଜନାରେ ଟଙ୍କା ପାଇଛନ୍ତି କି ନାହିଁ, ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ତେବେ ଏହାରି ଭିତରେ କିଷାନ ଯୋଜନାର ଟଙ୍କା ମିଳିବ। ସିଏମ୍ କିଷାନ ଯୋଜନାର ଟଙ୍କା ଏହି ଅକ୍ଷୟ ତୃତୀୟା 19 ତାରିଖ ଦିନ ମିଳିବ। ତା ପୂର୍ବରୁ ଆପଣମାନେ ମଧ୍ୟ କେୱାଇସି ଏବଂ ସେହିପରି ଯେଉଁମାନଙ୍କର ସେହିପରି ଡେବିଟ୍ ଲିଙ୍କ ନାହିଁ, ସେମାନେ ମଧ୍ୟ ଲିଙ୍କ କରେଇ ପାରିବେ। ତେବେ ଆପଣମାନେ ଏପର୍ଯ୍ୟନ୍ତ ଏହି ଦୁଇ ଯୋଜନାର ଟଙ୍କା ପାଇଛନ୍ତି କି ନାହିଁ, ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ।